ଉପଖଣ୍ଡ ସ୍ତରୀୟ ଚଇତି ଇଡ଼ିତାଲ 2023 ଅବସରରେ ଦୁଲୁକିଲା ଗୁଣପୁର ସହର। ଆଜି ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଆଣିବା ପରେ ଏକ ବିରାଟ ଶୋଭାଯାତ୍ରାରେ ଶତାଧିକ ଲୋକଙ୍କ ଗହଣରେ ଆଦିବାସୀ ମନ୍ତ୍ରୀ ଜଗନ୍ନାଥ ସାରକା, ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଉପଦେଷ୍ଟା ଅନୁସୂୟା ମାଝୀ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଚଇତି ଇଡ଼ିତାଲର ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ଲଳିତ କହଁର, ଆବାହକ ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ଅଧିକାରୀ ଶାନ୍ତିପ୍ରଭା ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଚଇତି କଳସ ଜଗନ୍ନାଥ ମନ୍ଦିରରୁ ବାହାରି ନୂଆ ବସ୍ଷ୍ଟାଣ୍ଡର ଚଇତି ମଣ୍ଡପରେ ପହଞ୍ଚିଥିଲା। ସେଠାରେ ଏହି କଳସ ସ୍ଥାପନ କରାଯାଇଥିଲା। ଆଜି ସନ୍ଧ୍ୟାରୁ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରଥମ ଦିନ ଜିଲ୍ଲାପାଳ ସଦାଦେବ ସିଂ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ ପ୍ରମୁଖ ଯୋଗ ଦେବାବେଳେ ଦ୍ୱିତୀୟ ଦିନ ଆଦିବାସୀ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ ଯୋଜନା ଉପଦେଷ୍ଟା ସୁଧୀର ଦାସ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ପୌର ପରିଷଦ ଅଧ୍ୟକ୍ଷା ମମତା ଗୌଡ଼ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଚଇତି ଇଡ଼ିତାଲର ଆବାହକ ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା ଜଣାଇଛନ୍ତି। 2 ଦିନ ଧରି ହେବାକୁ ଯାଉଥିବା ଚଇତି କାର୍ଯ୍ୟକ୍ରମରେ ଆଦିବାସୀ ଲୋକକଳା ସହ ରାଜ୍ୟସ୍ତରରେ ସୁନାମ ଅର୍ଜନ କରିଥିବା ଓଡ଼ିଆ କଣ୍ଠଶିଳ୍ପୀ, କମେଡ଼ିଆନ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ଶୋଭାମଣ୍ଡନ କରିବେ ବୋଲି ସୂଚନା ମିଳିଛି।
ସ୍ତରୀୟ ଚଇତି ଇଡ଼ିତାଲ ପ୍ରତିବର୍ଷ ହୁଏ। ଗତ ବର୍ଷ 3 ଦିନ ଧରି ଚାଲିଥିଲା। ଏଥର ଆମର 2 ଦିନ ହେଉଛି, ଆଜି ଆଉ ଆସନ୍ତାକାଲି। ସକାଳୁ ଆମର ଆରମ୍ଭ ହେଇଥିଲା ଯେ କଳସ ଯାତ୍ରା ଜଗନ୍ନାଥ ମନ୍ଦିରରୁ, ଯେଉଁଥିରେ କି ସାମିଲ ହେଇଥିଲେ ମାତା ମନ୍ଦିର ମରିଚଗୁଡ଼ାରେ ମଧ୍ୟ କଳସ ସହିତ ତାଙ୍କର ଶୋଭାଯାତ୍ରୀ ସମସ୍ତେ ଆସିଥିଲେ ଏବଂ ସେଇ ଶୋଭାଯାତ୍ରା ଆସିକି ପହଞ୍ଚିଥିଲା। ଏବେ ପହଞ୍ଚି ଜଷ୍ଟ ପରିସମାପ୍ତି ହେଇଛି ତାର ଏବଂ ବହୁତ ସଂଖ୍ୟାରେ ଆମର ସବୁ ଜଏନ୍ କରିଥିଲେ ମା ଭଉଣୀମାନେ, ନୃତ୍ୟଶିଳ୍ପୀ ଯାହା ସବୁ ଯେତେ ସବୁ ଜଏନ୍ କରିଥିଲେ ଏବଂ ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାପରେ ଆଜି ସନ୍ଧ୍ୟାବେଳକୁ ଆମର ଲୋକକଳା କାର୍ଯ୍ୟକ୍ରମ ସବୁ ହେବ, ଯେଉଁଥିରେ କି ଲୋକାଲ ଯେତେ ସବୁ ଆମର ସବୁ ଅଛନ୍ତି, ଲୋକକଳା ନୃତ୍ୟ ସବୁ ଅଛି, ତାର ସେମାନେ ପ୍ରତିଭା ସବୁ ସେମାନେ ଦେଖାଇବେ। ତା ସହିତ ବାହାରୁ ମଧ୍ୟ ଆର୍ଟିଷ୍ଟ ଆସୁଛନ୍ତି, ତାଙ୍କର କଳାକାର ସେମାନେ ପ୍ରଦର୍ଶନ କରିବେ। ଆସନ୍ତାକାଲି ମଧ୍ୟ ସେମିତି ସବୁ ଅଛି, କାର୍ଯ୍ୟକ୍ରମ ରହିଛି। ସମସ୍ତଙ୍କୁ ଆହ୍ୱାନ ରହିବ, ସମସ୍ତେ ଏଟାକୁ ଭରପୁର ଏନ୍ଜୟ କରିବେ ଏବଂ 2 ଦିନ 3 ଦିନଟା 2 ଦିନ ହେଇଥିଲେ ମଧ୍ୟ ଭରପୁର ଏନ୍ଜୟ କରିକି ସଫଳ କରିବେ।
ଧନ୍ୟବାଦ।
ଉଦ୍ଘାଟନ ବହୁତ ଆନନ୍ଦରେ, ମାନେ ବହୁତ ବଡ଼ ସମାରୋହରେ ହେଇଛି। ଜଗନ୍ନାଥ ମନ୍ଦିରରୁ ଆମେ ଯେତେବେଳେ ବାହାରିଲୁ, ମୁଁ ଟିକେ ଭାବିଲି ଶୀତ ଟିକେ ହେଉଥିଲା, ଲୋକ ହେବେ କି ନାହିଁ। କିନ୍ତୁ ସବୁ ବର୍ଷଠୁ ଏ ବର୍ଷ ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି। ଚାରିଆଡ଼ୁ ପ୍ରତ୍ୟେକ ସବ୍ ଡିଭିଜନର ପ୍ରତ୍ୟେକ ବ୍ଲକରୁ ଗ୍ରୁପ୍ସ ପାର୍ଟିସିପେଟ୍ କରିଛନ୍ତି। ଏତେ ସୁନ୍ଦର ଭାବରେ ହେବ, ଏଇଟା ମୋର ସ୍ୱପ୍ନର ବାହାରେ ଥିଲା। ସୁନ୍ଦର ଭାବରେ କାର୍ଯ୍ୟ ସମାପନ ହେଇଛି। ଆଣ୍ଡ ଏବେ ତ ଆଜି ସନ୍ଧ୍ୟାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, କାଲି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆନନ୍ଦ ଉପଭୋଗ କରନ୍ତୁ, ବହୁ ମାତ୍ରାରେ ଯୋଗ ଦିଅନ୍ତୁ। ଏଇଟା ହିଁ ମୋର କାମନା।
ଧନ୍ୟବାଦ।
ଗୁଣପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।